ଆଚ୍ଛା, ମେଡିସିନ ଟାଇମରେ ଖାଇଲା ନ ଖାଇଲା ସେ କଥା ଜାଣିବ କିଏ? ଯେ ପୁରୁଷର ଦୁଃଖଟାକୁ କେହି କହିପାରନ୍ତିନି। ଏଡ଼ ବଡ଼ ସିଙ୍ଗର ହ୍ୟୁମାନ ସାଗର ଠାରୁ କ'ଣ ଅଧିକ ନାଁ କମେଇଛନ୍ତି ଏବେ ଯୋଉ ସିଙ୍ଗର ସବୁ ଅଛନ୍ତି? ହ୍ୟୁମାନ ସାଗର ଠାରୁ କ'ଣ ବେଶୀ ଷ୍ଟାରଡମ୍ କିଏ ପାଇଛି? ଟଙ୍କା ଅଛି, ମାତ୍ର ସିଏ ନାହିଁ। କାରଣ ଯେତେବେଳେ ହ୍ୟୁମାନ ସାଗର ଦେହ ଖରାପ, କାଲି ତ ଆମେ ତାଙ୍କର ଜଣେ ପିଏ ନା କ'ଣ ମ୍ୟାନେଜର ଯୋଉ କହୁଥିଲେ ଯେ ଭାଇ 2 ବର୍ଷ ତଳେ ମଦ ଛାଡ଼ି ଦେଇଥିଲେ, ତାପରେ ତାଙ୍କ ଦେହ ଖରାପ କରିବା ପାଇଁ ତା ଦେହ ଖରାପ ଥିଲା, ତାଙ୍କ ପାଇଁ ଯେଉଁ ମେଡ଼ିସିନ ଥିଲା ସେ ମେଡ଼ିସିନ ଟାଇମରେ ଖାଉନଥିଲେ। ଆଚ୍ଛା, ମେଡ଼ିସିନ ଟାଇମରେ ଖାଇଲା ନ ଖାଇଲା ସେ କଥା ଜାଣିବ କିଏ? ଏକଥା କମ୍ ସେ କମ୍ ମା ଜାଣିବା କଥା, ପରିବାର ଯେଉଁମାନେ ରହୁଛନ୍ତି ସେମାନେ ଜାଣିବା କଥା, ସିଏ ଜାଣିପାରିଲେ ନାହିଁ। ତାପରେ ଆମେ ଦେଖୁଛନ୍ତି ତାଙ୍କ ମା ମଧ୍ୟ କେତେ ଜଣଙ୍କ ନାଁ ଦେଉଛନ୍ତି, ଜଣେ କଣ୍ଠଶିଳ୍ପୀଙ୍କ ନାଁ ଦେଉଛନ୍ତି, ଆଉ 2 ଜଣଙ୍କ ନାଁ କାହା ନାଁ ସବୁ ଦେଉଛନ୍ତି ଯେ ଏଇମାନେ ତାଙ୍କ ସହିତ ତାକୁ ଡିପ୍ରେସନରେ ରଖିକି ମାରିଦେଇଛନ୍ତି। ଇଏ କେତେ ଦୂର ସତ, ଏଟା ଯଦି ପୋଲିସ ଇନଭେଷ୍ଟିଗେସନ କରିବ ଜଣାପଡ଼ିବ। ସେଥିରେ ଆମେ କହିପାରିବୁନୁ, କାହିଁକି ନା ଯେହେତୁ ସିଏ ତାଙ୍କ ପରିବାର ଭିତରେ କେତେଟା ଚାକର ଥିଲେ, ନକର ଥିଲେ, କେତେ ଲୋକ ଥିଲେ, କ'ଣ ଥିଲେ ସିଏ ଜାଣିଥିବେ। ମାତ୍ର ଦେଖନ୍ତୁ, ହ୍ୟୁମାନ ସାଗର ଗୋଟେ କଥା, ଗୋଟେ ପୋଡ଼କାଷ୍ଟ ମୁଁ ଦେଖୁଥିଲି, ସେ ଗୋଟେ କଥା କହିଲେ, ସେ କଥାଟାକୁ ଶୁଣିବ ଯିଏ, ସେ ତାକୁ ନିଶ୍ଚିତ ଭାବେ ଗୋଟେ ପୁରୁଷଟେ ତାକୁ ନିଶ୍ଚିତ ଦୁଃଖ ଲାଗିବ ଯେ ପୁରୁଷର ଦୁଃଖଟାକୁ କେହି କହିପାରନ୍ତିନି। ଜଣେ ପୁରୁଷ ସେ ତା ଦୁଃଖ କାହାକୁ କହିପାରିବନି, ତା ସ୍ତ୍ରୀ ତାକୁ କୋଉଭଳି ଟର୍ଚର କରୁଛି, ତା ପରିବାର ଲୋକ କେମିତି କଷ୍ଟ ଦେଉଛନ୍ତି ସେ କଥା କହିପାରିବେ। ହ୍ୟୁମାନ ସାଗର ଲାଷ୍ଟ ଗୋଟେ ପୋଡ଼କାଷ୍ଟ ଆମେ ଦେଖୁଥିଲେ ଗୋଟେ ଚ୍ୟାନେଲରେ, ସେ କଥା କହୁଥିଲେ ଯେ ପୁରୁଷଟିଏ ଯେତେବେଳେ ଜଣେ ନାରୀ ପାଖରୁ ବା ତା ପରିବାରରୁ ବିଛିଡ଼ି ଯାଏ, ବା ସ୍ତ୍ରୀ ତାକୁ ଛାଡ଼ିକି ଚାଲିଯାଉ ବା ଧୋକା ଦେଉ, ଯାହା ବି ହଉ, ପରିବାର ଗୋଟେ ଗଣ୍ଡଗୋଳ ହଉ, ଇନଡିସିପ୍ଲିନ୍ ହଉ, ସେତେବେଳେ ସେ ପୁରୁଷଟି ଭାଙ୍ଗି ପଡ଼େ। ହ୍ୟୁମାନ ସାଗର ସେଇଭଳି ଅବସ୍ଥାରେ ଥିଲା, ଯେଉଁଭଳି ଯେଉଁ ସମୟରେ ସେ ଭାଙ୍ଗି ପଡ଼ିଥିଲା, ତା ପାଖରେ ଗୋଟେ ସାହାରା ଦରକାର ଥିଲା। ଯଦି ବି କେହି ସାହାରା ଥିଲେ, ସାହାରା ଦେଉଥିଲେ, ଶେଷ ପର୍ଯ୍ୟନ୍ତ କାହିଁ ଦେଲେନି? ମାନେ କ'ଣ ସ୍ୱାର୍ଥ ଥିଲା ତା ପାଖରେ ସେ ପର୍ଯ୍ୟନ୍ତ ତା ପାଖରେ ଥିଲା, ଯେତେବେଳେ ତା ଦେହ ଖରାପ ହେଉଛି ତା ପାଖରୁ ତମେ ଛାଡ଼ିକି ପଳଉଛ। ଇଏ ଗୋଟେ ସ୍ୱାର୍ଥପର। ଓଡ଼ିଆ ଲୋକ କେବେ ଏଭଳି ସ୍ୱାର୍ଥପର ନୁହଁ, କିନ୍ତୁ ତଥାପି ଯଦି ଆମେ ଦେଖିବା 100ରୁ ବର୍ତ୍ତମାନ 70 ସ୍ୱାର୍ଥପର, 30 ଜଣ ଭଲ ମଣିଷ ଅଛନ୍ତି। ତା ମାନେ ହଜାରେ ଲକ୍ଷରେ ହିସାବ କର, 70% ଲୋକମାନେ ବର୍ତ୍ତମାନ ସ୍ୱାର୍ଥପର ସମାଜରେ। ତେଣୁ ସେଇଭଳି ଯଦି ହ୍ୟୁମାନ ସାଗରଙ୍କର ମା ଯେଉଁ ଅଭିଯୋଗ କରୁଛନ୍ତି, କାଲି ଆମେ ତାଙ୍କର ଯେଉଁ କାନ୍ଦ ଦେଖିଲେ, ଇଏ ଆମକୁ ଦୁଃଖ ଲାଗିଲା। ଆଉ ବର୍ତ୍ତମାନ ଯଦି ତାଙ୍କ ମା କେସ୍ କରିବାକୁ ଚାହିଁବେ, ଗୋଟେ ଥାନାରେ କେସ୍ କରନ୍ତୁ, ଯେଉଁମାନଙ୍କୁ ସେ ଆକ୍ୟୁଜ୍ କରୁଛନ୍ତି, ଯାହାଙ୍କ ଉପରେ ତାର ମାନେ ଦୋଷ ଭାବୁଛନ୍ତି, ସନ୍ଦେହ ଅଛି ଯେ ମୋ ପୁଅକୁ ଏମାନେ କ'ଣ ଟ୍ରିଟମେଣ୍ଟ ଅଭାବରୁ କିମ୍ବା ତାଙ୍କୁ ଯେଉଁ କ'ଣ ରୋଗ ପାଇଁ ଗୋଟେ ରେଷ୍ଟ ଦରକାର, ଜଣକୁ ଡିଜିଜ୍ ହେଲେ ଯେଉଁ ରେଷ୍ଟ ନ ଦେଇ ତାଙ୍କୁ ଯଦି ଫିଜିକାଲି ହାରାସମେଣ୍ଟ କରାହେଇଛି, ତାହେଲେ ସେ ଫିଜିକାଲି ହାରାସମେଣ୍ଟ ଉପରେ ମଧ୍ୟ ଗୋଟେ କେସ୍ ହେଇପାରିବ। ତେଣୁ ତାଙ୍କ ମା ଏ ବାବଦରେ କେସ୍ଟେ କରିକି ଯେଉଁମାନେ ଆ ଦେହରେ ଅଛନ୍ତି ପଛରେ ନାୟକ କିଏ ଦେଖ, ହ୍ୟୁମାନ ସାଗର ଘରେ ତ କମ୍ ସେ କମ୍ CCTV ଫୁଟେଜଟା ଥିବ, CCTV footage ଆଧାରରେ ପୋଲିସ ତଦନ୍ତ କରୁ। ହ୍ୟୁମାନ ସାଗର ଜଣେ କଣ୍ଠଶିଳ୍ପୀ ଚାଲିଯିବା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ବା ଆମକୁ ବିଶ୍ୱାସ ହେଉନି। ଆଉ ତା ପରିବାର ଭିତରେ ଏଭଳି ଘଟଣା ଘଟିଛି ତା ମଧ୍ୟ ଆମକୁ ବିଶ୍ୱାସ ହେଉନି ଯେ ହ୍ୟୁମାନ ସାଗର ଯିଏ ଜଣେ ଆସିକି ଷ୍ଟେଜରେ ଏତେ ଖୁସି ଖୁସିରେ ଗୀତ ଗାଉଥିଲା, ତା ପରିବାର ଭିତରେ ଏତେ ବେଦନା ଦୁଃଖ ଥିଲା, କିଏ ଜାଣିବ? ତେଣୁ ଆଜି ବି ଦେଖନ୍ତୁ, ଆମର ବହୁ କଳାକାର ଅଛନ୍ତି, ବହୁ ସିଙ୍ଗର ମାନେ ଅଛନ୍ତି, ତାକୁ ଯଦି ଆଜ୍ଞା ଡାକୁଥିବ, ଆଜ୍ଞା ନମସ୍କାର, ସିଏ ଆକାଶକୁ ଅନଉଥିବେ, ମାନେ ଏତେ ଅହଙ୍କାର ତାଙ୍କର। ମାନେ ହିରୋ ଗୋଟେ ଯିଏ ଫିଲ୍ମ ହିରୋ, ସିଏ ଯେ ଟିଭିରେ ବାହାରି ପଡ଼ିଲା ପରେ ସିଏ ଆଉ ଆମମାନଙ୍କ ସାଙ୍ଗରେ ମିଶିବ ନାହିଁ, କାହିଁକିନା ଏଠା ଧୂଳିମୂଳି ଲାଗିଯିବ। ଏଇଭଳି ଯେଉଁ ଅହଙ୍କାର, ଏ ଅହଙ୍କାର ଦେଖ କ'ଣ ହେଲା। ଏଡ଼ ବଡ଼ ସିଙ୍ଗର ହ୍ୟୁମାନ ସାଗର ଠାରୁ କ'ଣ ଅଧିକ ନାଁ କମେଇଛନ୍ତି ଏବେ ଯେଉଁ ସିଙ୍ଗର ସବୁ ଅଛନ୍ତି? ହ୍ୟୁମାନ ସାଗର ଠାରୁ କ'ଣ ବେଶୀ ଷ୍ଟାରଡମ୍ କିଏ ପାଇଛି? କ'ଣ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ଠୁ ଆରମ୍ଭ କରି ଯେତେ ସବୁ ଭଲ ଭଲ ଷ୍ଟାର ମାନଙ୍କର ଗୀତ ସିଏ ଗାଉଥିଲା। ତାର ଗୀତ ମାନେ କ'ଣ ଟାଇଟେଲ ସଙ୍ଗ ଠୁ ଆରମ୍ଭ କରି ତାଙ୍କର ଲିଡ୍ ଯେଉଁ ଭଲ ଭଲ ରୋମାଣ୍ଟିକ ଗୀତ ସିଏ ଗାଉଥିଲା। ଆଜି ଷ୍ଟାର ଅବସ୍ଥା କ'ଣ ହେଲା? ଟଙ୍କା ଅଛି, ମାତ୍ର ସିଏ ନାହିଁ। ସିଏ ରୋଜଗାର କରିଥିବା କୋଉଠି ନା କୋଉଠି 10 ଟଙ୍କା ଥାଇପାରେ, ମାତ୍ର ହ୍ୟୁମାନ ଆଜି ନାହିଁ। ଏଇଟା ଆମ ପାଇଁ ଦୁଃଖର ବିଷୟ। ଆଉ ଓଡ଼ିଶାର ଗୋଟେ ଅପୂରଣୀୟ, ଯେଉଁ ଆମେ ଯେଉଁ ନେତା ଚାଲିଗଲେ କହନ୍ତି ଅପୂରଣୀୟ କ୍ଷତି, ସିଏ ବାସ୍ତବରେ ନେତା ତ କେତେ ଲୋକଙ୍କର ଜନତାଙ୍କର ସେବା କରିଥାନ୍ତି, ଲୋକ ଜାଣିଥାନ୍ତି। ଲୁଟି ମାରିକି ଖାଇକି ଶେଷ ଜୀବନରେ ମରିଗଲା ପରେ ଆମେ ଅପୂରଣୀୟ କ୍ଷତି ବା ସ୍ୱର୍ଗର ଦେବତା ଥିଲେ। ମାତ୍ର ଏଭଳି ହ୍ୟୁମାନ ସାଗର ଭଳି ସେ ସିଙ୍ଗର ମିଳିବା କଷ୍ଟ, ଯେଉଁ ସିଙ୍ଗର ଆଉ ଆସିବେ ନାହିଁ। ଓଡ଼ିଶା ପାଇଁ ବାସ୍ତବରେ ଅପୂରଣୀୟ କ୍ଷତି, କାରଣ ତା ଭଳି କଣ୍ଠଶିଳ୍ପୀ କଣ୍ଠ ଆଜି ଯଦି କୌଣସି ଜାଗାରେ କେଉଁଠି ଗୀତର ଆବଶ୍ୟକ ପରେ ରେକର୍ଡ଼ିଂ କରିବାକୁ ଚାହାନ୍ତି, ଆପଣ କରିପାରିବେ ନାହିଁ। ଅନେକ ଲୋକଙ୍କୁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କଥା ଦେଇଛନ୍ତି ଗୀତ ଗାଇବା ପାଇଁ, ମାନେ ଭାଇରାଲ ହେଉଛି, ଭଏସ୍ ଭାଇରାଲ ହେଉଛି, କ'ଣ କଲ୍ ରେକର୍ଡ଼ ଭାଇରାଲ ହେଉଛି ଯେ ବଢ଼ିଆ ଲାଗୁଛି ଏ ଗୀତଟା ମୁଁ ଗାଇବି, ଅନ୍ତତଃ ସିଏ ନାହାନ୍ତି, ଆଜି ଗାଇପାରିବେ ନାହିଁ। ଏଇ ଅପୂରଣୀୟ କ୍ଷତି ଆପଣ। ତେଣୁ ଆମେ ଏଠି ଦେଖିବା ଯେ ଯେଉଁମାନେ ବି ଷ୍ଟାର ମାନେ ଅଛନ୍ତି, ଆଉ ଆଜିକାଲି ବିଶେଷ କରି ଯେଉଁ ଯୁବପିଢ଼ିର କଳାକାରମାନେ, ଏ ଯେଉଁ ଅହଙ୍କାର ଟିକେ ଟିକେ ଷ୍ଟାରଡମ୍ ପାଇଲା ପରେ ଯେଉଁ ଅହଙ୍କାର ତମକୁ ଚରମ ସୀମା ଟପିଯାଅ, ସେ ଚରମ ସୀମାରୁ ଟିକେ କମି ଆସ, ମିଶ ଲୋକଙ୍କ ସହିତ। ବଡ଼ ଏଠି କହିବାର କଥା ହେଉଛି ଯେ ଇଏ ଯେଉଁ ଆଜି ସବୁ ସମାଜର ବା ଦୁନିଆର ସବୁ ସୁଖ ସ୍ୱଚ୍ଛନ୍ଦ ପାଇସାରିଲା ପରେ ଗୋଟେ ପରିବାର ଭିତରେ ଯଦି ଏଭଳି ମାନେ ସମସ୍ୟା ଅଛି, କଳି ଝଗଡ଼ା ଅଛି, ତାଙ୍କ ମାଆଙ୍କର ଅଭିଯୋଗ, ଆରୋପ ପ୍ରତ୍ୟାରୋପ, ମାନେ ଏମ୍ସ ହସ୍ପିଟାଲରେ ଗୋଟେ ମାନେ ଜଣେ ଦୁଃଖର ମାହୋଲ ସମୟରେ ଗୋଟେ କଳି ଝଗଡ଼ାରେ ପରିଣତ ହେଇଯାଉଛି। ଗୋଟେ କ'ଣ ଗୋଟେ ଯେମିତି ଗୋଟେ ମହାଭାରତ ଭଳିଆ ଗୋଟେ ସିନ୍ କ୍ରିଏଟ୍ ହେଉଛି। ତେଣୁ ଏଭଳି କଥା କାହିଁକି ହେଲା? ତା ମାନେ ଦେଖନ୍ତୁ, ପ୍ରତ୍ୟେକ ମଣିଷ ପଛରେ ପଛରେ କିଛି ଗୋଟେ କାହାଣୀ ଲୁଚି ରହିଛି। ଯେଉଁ ମଣିଷଟି ଦେଖାହେଉଛି ଭଲ, ତା ପଛରେ କେତେ କାହାଣୀ ଲୁଚି ଲୁଚି ରହିଛି ଆପଣ ଇମାଜିନ୍ କରିପାରିବେନି। ତେଣୁ ଏଇଭଳି କଥାରୁ ଆମେ ନେଲେ ଯେ ଯେତେବେଳେ ବିପଦ ପଡ଼େ ନିଜ ପରିବାରକୁ ସାଙ୍ଗରେ ରଖିବା, ପରିବାର ସାଙ୍ଗରେ ରହିବା ନିହାତି ଆବଶ୍ୟକ ଅଛି। ଆଉ ବିଶେଷ କରି ଯଦି ତାଙ୍କ ମା ତାଙ୍କ ପୁଅ ସାଙ୍ଗରେ କୌଣସି ଅନ୍ୟାୟ ହେଇଛି, କାହିଁକିନା ଆମେ ତାଙ୍କ ମାଆକୁ ସମର୍ଥନ କରିବା, କାରଣ ଜଣେ ମା ଅବଳା, ତା ପୁଅଟିଏ ଚାଲିଯାଇଛି, ଗୋଟିଏ ପୁଅ ହ୍ୟୁମାନ ସାଗର। ଯେତେ ଆମର ମାନେ ତାଙ୍କ ପ୍ରତି ଆମର ଗୋଟେ ଏଇ ଯେଉଁ ଭଜନ ନ ଗାଇଥିବାରୁ ଆମର ଗୋଟେ ମନ ଦୁଃଖ ଥିଲା, ତେଣୁ ସେ ଦୁଃଖକୁ ଆମେ ଭୁଲିଗଲୁ, ଛାଡ଼ିଗଲୁ, କାରଣ ସିଏ ତ ନାହିଁ, ଆଉ କାହା ଉପରେ ଆମେ ଅଭିଯୋଗ କରିବୁ? କିନ୍ତୁ ତାଙ୍କ ମା ଯେତେବେଳେ, ମା ସମସ୍ତଙ୍କର ପୂଜନୀୟ, ତେଣୁ ତା ମା ଯଦି କହୁଛି, ହ୍ୟୁମାନ ସାଗରର ମା, ଯେ କିଏ ହିଁ ତା ପୁଅକୁ ତାକୁ ଅବହେଳିତ କରିଛନ୍ତି, ତା ପୁଅକୁ ଟର୍ଚର କରିଛନ୍ତି, କିଏ ତାକୁ ଶୋଷଣ କରିଛନ୍ତି, ତାପରେ ସେ କେସ୍ କରନ୍ତୁ। କେସ୍ କଲା ପରେ CCTV footage ଯାଞ୍ଚ କରାଯାଉ, ଏହାର ବାସ୍ତବ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। କାହାକୁ ବି ଅଯଥାରେ ଦୋଷୀ ସାବ୍ୟସ୍ତ କରିବା ବା ଦୋଷ ଦେଇ କାହାକୁ ବଦନାମ କରିବା ଉଚିତ ନୁହଁ, କାହିଁକିନା ସମସ୍ତଙ୍କର କିଛି ନା କିଛି ଗୋଟେ ପାରିବାରିକ ସମସ୍ୟା ଅଛି ବା ସମାଜର କିଛି ପ୍ରତିଷ୍ଠା ଅଛି, କାହା ପ୍ରତିଷ୍ଠାକୁ ମଧ୍ୟ କ୍ଷୁଣ୍ଣ କରିବା ଉଚିତ ନୁହଁ। ତେଣୁ ଏହି ସମୟରେ ନିରପେକ୍ଷ ତଦନ୍ତ କରିକି କିଏ ପଛରେ ହ୍ୟୁମାନ ସାଗର ନିଜେ ଦାୟୀ, ତା ସ୍ୱାସ୍ଥ୍ୟର କେୟାର ନେଇନାହାନ୍ତି, ନା ତାକୁ କେହି ଗୋଟେ ଏଭଳି ବାଧ୍ୟବାଧକତା କରିଛନ୍ତି ଯେ ତାଙ୍କୁ ଯେମିତି ତାଙ୍କ ମାଆଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେଇ ଗୋଟେ ଲୋକଙ୍କ ପାଖକୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଯାଉ ଯେ ହ୍ୟୁମାନ ସାଗର ବାସ୍ତବରେ ୟା ପାଇଁ ଏଇ ଦାୟୀ ନା ହ୍ୟୁମାନ ସାଗର ପାଇଁ କେହି ଦାୟୀ ନୁହଁ। ଇଏ
ମାଉସୀ ଗୋଟେ ଅଭିଯୋଗ କରିଛନ୍ତି ସେ ଟ୍ରିଟମେଣ୍ଟ ହେଲା ବେଳେ କିଛି ମିଛ ଯୋଉ ମାନେ ରିପୋର୍ଟ ଆସିଛି ତାଙ୍କୁ ଦେଖାହେଇଛି, ସତ ଘଟଣା ଲୁଚି ତାଙ୍କୁ ମିଛ ରିପୋର୍ଟ ଦେଖାହେଇଛି।
ସେଇଟା ବା ତଦନ୍ତ ସାପେକ୍ଷ। ସେଇଟା ଯେତେବେଳେ ଗୋଟେ ଥାନାରେ କେସ୍ ହବ, ସେତେବେଳେ ତା ମାଉସୀ ଯିବ, ମା ଯିବ, କିଏ ତାଙ୍କ ମାମୁଁ ଯିବେ, କିଏ ଯିବେ, ଇଏ ବାବଦରେ କ'ଣ ଆଲୋଚନା, କିଏ କ'ଣ କହିଥିଲା, ସେଠି ଗୋଟେ ଆଲୋଚନା ହବନି? ନିଶ୍ଚିତ ଆଲୋଚନା ହବ। ପୋଲିସ କ'ଣ ବୋକା ନା? ପୋଲିସ ନିଶ୍ଚିତ ଭାବେ ଏମାନଙ୍କୁ ଡାକିକି ସମସ୍ତଙ୍କୁ ପଚାରିବ, ଦେଖିବେନି କି? ପୋଲିସ ଡାକିକି ପଚାରିବ। ଆଉ ବିଶେଷ କରି ଏବେ ଯେଉଁ ବିଜୁ ଜନତା ଦଳ ପାଇଁ ଗୀତ ଗାଇଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହରଦିନ ନବୀନ ନବୀନ, ତାଙ୍କ ଦଳର ମେମ୍ବର ଥିଲେ। ବର୍ତ୍ତମାନ ବିଜୁ ଜନତା ଦଳ ଚେଷ୍ଟା କରୁ, ତାଙ୍କ ଦଳର ଯେହେତୁ ଜଣେ ନେତା ଚାଲି ଯାଇଛନ୍ତି, ହ୍ୟୁମାନ ସାଗର ପଛରେ ସିଙ୍ଗର ତାଙ୍କର ନେତା, ତେଣୁ ତାଙ୍କ ନେତା ଯେଉଁ ତାଙ୍କ ମା ଅଭିଯୋଗ କରୁଛନ୍ତି ଆଧାରରେ, ସେ କାହାକୁ ଦୋଷ ଦେବେ ଆଉ କେମିତି ତାଙ୍କୁ ତାଙ୍କ ମାଆକୁ ନ୍ୟାୟ ଦେବେ, ବର୍ତ୍ତମାନ ବିଜେଡି ଚିନ୍ତା କରୁ।